ମଣ୍ଡିରେ_ପଡ଼ିଛି_ଶହ_ଶହ_କୁଇଣ୍ଟାଲ_ଧାନ। ଖାଲି ଆକାଶ ତଳେ ଚାଷୀଙ୍କ ବର୍ଷକ ଯାକର ପରିଶ୍ରମ। ଧାନ ଉଠାଉନି ମିଲର, ଲାପ୍ସ ହୋଇଯାଉଛି ଟୋକନ। ଯୋଗାଣ ମନ୍ତ୍ରୀଙ୍କ ବୟାନ, କିଣା ସରିଲାଣି ପ୍ରାୟ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଚାଷୀଙ୍କ ଅଭିଯୋଗ ଓ ସମସ୍ୟାର କରାଯାଉଛି ସମାଧାନ। ଇଏ କେନ୍ଦ୍ରାପଡ଼ା ଆଳି ନୂଆଗାଁ ସମବାୟ ସମିତି। ମଣ୍ଡି ଖୋଲିବାର 10 ଦିନରୁ ଅଧିକ ହେଲାଣି, ଏଯାଏଁ ଧାନ ଉଠୁନାହିଁ। ଅସ୍ଥାୟୀ ଟେଣ୍ଟ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ପ୍ରତିବାଦରେ ମଣ୍ଡି ଆଗରେ ଧାରଣା ଦେଇଛନ୍ତି ଚାଷୀ। ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି, ଶୀଘ୍ର ଧାନ ଉଠିବ। ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ନଜରକୁ ଆସିଛି। ଜିଲ୍ଲାର ବିଭିନ୍ନ ମଣ୍ଡିରେ 10ରୁ 15 ଦିନ ହେଲା ଧାନ ପଡ଼ି ରହିଛି। ମିଲର ଆବଶ୍ୟକ ସଂଖ୍ୟକ ଗାଡ଼ି ଯୋଗାଇ ପାରୁନଥିବାରୁ ସମସ୍ୟା ହେଉଥିବା କୁହାଯାଉଛି।
ଦୀର୍ଘ 10 ଦିନ ହେଇଗଲାଣି ଆମକୁ ମଣ୍ଡି ଉଦ୍ଘାଟନ ହେଇଥିଲା, ମାତ୍ର ଏପର୍ଯ୍ୟନ୍ତ ଧାନ ବସ୍ତା ହେଲେ ଉଠୁନାହିଁ। ତିନି ତିନିଟା ଡେଟ୍ ଯାଇଥିଲେ ବି ନେବାର କିଛି ପସିବିଲିଟି ଆମେ ଅନୁଭବ କରିପାରିଲୁ ନାହିଁ। ବିଭିନ୍ନ ତାଙ୍କର ଅଫିସରମାନଙ୍କୁ ଜଣାଇବାର ମଧ୍ୟ ଫଳ କିଛି ମିଳିଲା ନାହିଁ। ସେଇପାଇଁ ଚାଷୀମାନେ ଆଜି ଏକାଠି ହେଇଛୁ ଏବଂ ଆଜିକି ସେମାନେ ଡେଟ୍ କରିଥିଲେ ଯେ ଆଜି ଡେଟ୍ରେ ହୁଏତ ଧାନ ଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମିଲରଙ୍କର ଦେଖା ସାକ୍ଷାତ ନାହିଁ।
ପଦନପୁର ମିଲ୍ଟା ଆଜ୍ଞା ବନ୍ଦ ହେଇଯାଇଛି, ନାଇଁ ଗାଡ଼ି ମଟର ଆଇବା ଥିଲେ ଆମ ଧାନ ବସି ରହିଛି। ଆର୍ ରାନୀ ସାଥୀ ଖାଲି ଗୁଟେ ଛାଡ଼ୁଛେ ଯେ ସେଟା ଅଧା ଚାଷୀ ଯାଉଛନ୍, ଅଧା ନାଇଁ ଯିବାର୍ ବି। ଆର୍ ଜୁଗି ଜୁଗି ରାତି ଯେ ପରାସ ହଉଛନ୍। 10 ଦିନ ହେଲାନ ଆମର ମଣ୍ଡିରେ ଧାନ ପଡ଼ି ରହିଛେ, ଉଠି ନାଇଁ ପାରବାର୍, ଗାଡ଼ି ମଟର ଆଇବାର୍ ନାଇଁ ଯେ।
ଯେହେତୁ ସେମାନେ ମହୁ ଆଉ ଭୂଇଁପୁର ଜିପୁରୁ ଏବେ ଧାନ ଉଠାଉଛନ୍ତି, ତ ଆଜି ସନ୍ଧ୍ୟା ସମୟ କିମ୍ବା କାଲି ସକାଳୁ ସେମାନେ 100% ଗ୍ୟାରେଣ୍ଟି ଦେଇଛନ୍ତି ଯେ ଧାନ ଉଠିବ ବୋଲି। ଏଭ୍ରି ଷ୍ଟେପ୍ସ ଆମେ ନେଉଛୁ ଏନସିଓର କରିବା ପାଇଁ କି ଚାଷୀମାନଙ୍କୁ କେମିତି ଅସୁବିଧା ନ ହେଉ ଏବଂ ସୁରୁଖୁରୁ ଭାବେ ଯେମିତି ଧାନଟା ସଂଗ୍ରହ ହେଇଯାଉ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ଅଲଣ୍ଡା ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଧାରଣା ଦେଇଛନ୍ତି ଚାଷୀ। ଟୋକନ ଲ୍ୟାପ୍ସ ହୋଇଯାଉଥିବାରୁ ବଢ଼ୁଛି ଚାଷୀଙ୍କ ଟେନସନ। ପ୍ରଶାସନର ଅବହେଳା ବିରୋଧରେ ଚାଷୀ ବର୍ଷିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 34,29,000 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ଚାଷୀଙ୍କ ଆକାଉଣ୍ଟକୁ 7,208 କୋଟି ଟଙ୍କା ପଠାଇ ସାରିଲେଣି ସରକାର। ଯେଉଁଠି କଟନୀ ଛଟନୀ ବା ଅନ୍ୟ କୌଣସି ସମସ୍ୟା ଅଭିଯୋଗ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜି ଅଲଣ୍ଡା ପ୍ୟାକ୍ସରେ ଯେନ୍ ଅବ୍ୟବସ୍ଥା ରହିଛି, ଆମେ ଗରିବ ସେନା ସଂଗଠନ ଚାଷୀମାନଙ୍କ ସାଙ୍ଗେ ଅଛୁ। ସେମାନେ 10 ତାରିଖରୁ 21 ତାରିଖ ତକ ହେଲାନ ତାଙ୍କର ଧାନ ବିକ୍ରୟ ନାଇଁ ହେବାର୍, ଆର୍ ସେମାନେ ତାଙ୍କର ନିଜର ଧାନକେ ଡ୍ୟୁଟିରେ ଦଉଛନ୍, ଡ୍ୟୁଟି ଦେଇକି ରହୁଛନ୍ 10 10 ଦିନ, 15 ଦିନ ଥଣ୍ଡାରେ। ତ ସେଥିର୍ଲାଗି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କର୍ମି, ଆଜି ସେମାନଙ୍କର ଲିମିଟ୍ ବଢ଼େଇ ଦିଆଯାଉ। ଆଜି ସେମାନଙ୍କର ଧାନ ଯଦି ବିକ୍ରି ହେଇଯିବା ତ ଆମର ଆଡ଼ୁ ସରକାର ବି ଧନ୍ୟବାଦ ଦେମା।
କଥା ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି ତା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ। 7,208 କୋଟି ଟଙ୍କା ଆମେ ପେମେଣ୍ଟ କରିସାରିଲୁଣି। ଆମର ବର୍ତ୍ତମାନ ସୁଦ୍ଧା 34,29,000 ଆଉ କୁଇଣ୍ଟାଲ ଧାନ, ମେଟ୍ରିକ୍ ଟନ୍ ଧାନ ଆମେ ପ୍ରୋକ୍ୟୁରମେଣ୍ଟ କରିସାରିଲୁଣି। ପ୍ରାୟ ସବୁ ଜିଲ୍ଲାରେ, 30ଟା ଜିଲ୍ଲାରେ ଠିକ୍ ଭାବରେ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଉ କାଁ ଭାଁ କେଉଁଠି ଯଦି ଆଉ ପ୍ରୋବ୍ଲେମ୍ ହେଉଛି, ତାକୁ ଇମିଡ଼ିଏଟ୍ ଆମେ ସଲ୍ଭ କରୁଛୁ। ଯେଉଁମାନେ ବି କଟନୀ ଛଟନୀ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରି କୁହାହେଇଥିଲା ଏବଂ ନିଆଯାଉଛି ଅନେକ ଜାଗାରେ।
ବର୍ଷକ ଯାକର ପରିଶ୍ରମ ପରେ ଧାନ ବିକ୍ରି କରିବାକୁ ହଇରାଣ ହେଉଥିବାରୁ ବଢ଼ୁଛି ଚାଷୀଙ୍କ ହତାଶା। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତି, ବୌଦ୍ଧରୁ ସୀତାକାନ୍ତ ସିଂ, କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।